ଆମ ସହିତ ମୀରା ପରିଡ଼ା ରହିଛନ୍ତି। ମୀରା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ନମସ୍କାର, ଭଲ ଅଛି। ସଦାବେଳେ ଯେମିତି ଥାଏ, ଆଜି ବି ସେମିତି ଅଛି।
ଆପଣଙ୍କର ନାଁ ପୂର୍ବରୁ ଅନେକ ଗୁଡ଼ିଏ ସଂଜ୍ଞା ଲାଗେ। କିନ୍ନର କୁହନ୍ତୁ, ମହାମଣ୍ଡଳେଶ୍ୱର କୁହନ୍ତୁ, ନେତ୍ରୀ କୁହନ୍ତୁ, କୋଉ ଶବ୍ଦକୁ ବେଶୀ ଭଲ ପାଆନ୍ତି ମ୍ୟାଡ଼ାମ?
ମୀରା।
ମୀରା କାହିଁକି?
ମୀରା ନାଁ ପ୍ରତି ଅହେତୁକ ଦୁର୍ବଳତା ସେଇଦିନଠୁ ହେଇଥିଲା ଯେବେଠୁ ଆକ୍ଚୁଆଲି ଜେଜେମା ମୋତେ ପୁରାଣ ବିଷୟରେ ଶୁଣାଏ, ଆଉ ସବୁଠୁ ଅତ୍ୟଧିକ ଭଲ ପାଉଥିବା ଭକ୍ତଙ୍କ ଭିତରେ ମୀରାର କ୍ୟାରେକ୍ଟର, ଆଉ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଥିଲେ ସିଏ। ସେବେଠୁ ଲାଗୁଥିଲା କି ଏଇ ନାଁଟା ଯଦି ମୋର ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ତ ଯେତେବେଳେ ରୀତି ରିୱାଜର କଥା ଆସିଲା, ଯେତେବେଳେ ଟ୍ରାନ୍ସଫର୍ମେସନର କଥା ଆସିଲା, ଯେତେବେଳେ କିନ୍ନର କଲଚରକୁ ଆଡପ୍ଟ କଲି, ଶିଷ୍ୟତ୍ୱ ଗ୍ରହଣ କଲି, ମୋ ପାଖରେ ଯେତେବେଳେ ଅପସନ୍ ମୋତେ ପଚରା ଯାଇଥିଲା କି କେଉଁ ନାଁଟା ତତେ ଭଲ ଲାଗୁଛି, ତ ମନକୁ ବାହାରି ଆସିଥିଲା ମୀରା।
ଆପଣଙ୍କ କୃଷ୍ଣ କିଏ ମୀରା ମ୍ୟାଡ଼ାମ?
ଭଗବାନ କୃଷ୍ଣ ତ ସମସ୍ତଙ୍କର, ସେଇ କୃଷ୍ଣ ମୋର।
ଆପଣ ପୁଣି ତ ଜୀବନରେ କାହାକୁ ଭଲ ପାଇଥିବେ?
ଗୋଟେ ନୁହେଁ, ଅନେକ। ତା ଭିତରୁ କୃଷ୍ଣ ହେବା ପାଇଁ କୃଷ୍ଣ କ୍ୟାରେକ୍ଟର କାହା ଭିତରେ ମୁଁ ଦେଖିନି। ଭଗବାନ କୃଷ୍ଣଙ୍କର କ୍ୟାରେକ୍ଟର କେବଳ କୃଷ୍ଣଙ୍କ ପାଖରେ ହିଁ।
ମୀରା ମ୍ୟାଡ଼ାମ, ଏ ସିନ୍ଦୁର କାହା ପାଇଁ?
ଗୁରୁଙ୍କ ପାଇଁ।
ଗୁରୁଙ୍କ ପାଇଁ। ଟିକେ ଡେଫିନେସନ ବୁଝେଇ ଦେବେ କି କିନ୍ନର ମାନେ ସିନ୍ଦୁର କାହିଁକି ଲଗାନ୍ତି?
ଆଗରୁ ବହୁତ ଥର କହିଛି ଗଣମାଧ୍ୟମ ଆଗରେ କି କିନ୍ନରମାନଙ୍କର ଅସ୍ତିତ୍ୱର କଥା ଯେତେବେଳେ ଉଠେ, ଆମେ ସମସ୍ତେ ଚାଲିଯାଉ ରାମାୟଣର ସେ ସରଯୂ ନଦୀ କୂଳର ଉପାଖ୍ୟାନ। ତ ସେଇଥିରେ ଆଉ ଗୋଟେ ବହୁତ ବଡ଼ ଟପିକ୍ ଅଛି। ମାତା ସୀତା ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଥିଲେ, ପ୍ରଭୁ ହନୁମାନଙ୍କର କୋଶ୍ଚିନ୍ ଥିଲା କି ମା, କାହିଁକି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତି? ତ ସେତେବେଳେ ମାତାଙ୍କର ଆନ୍ସର ଥିଲା କି ସ୍ୱାମୀଙ୍କର ଅମରତ୍ୱ ପାଇଁ ଆମେମାନେ ସିନ୍ଦୁର ପିନ୍ଧୁ। ସାଙ୍ଗେ ସାଙ୍ଗେ ହନୁମାନ ତାଙ୍କ ଦେହରେ ମଧ୍ୟ ସିନ୍ଦୁର ବୋଳି ଦେଇଥିଲେ କି ମାଙ୍କର ଛୋଟିଆ ସିନ୍ଥିରେ ଯଦି ସିନ୍ଦୁରଟା ଅମରତ୍ୱ ପ୍ରଦାନ କରିବ ପ୍ରଭୁଙ୍କୁ, ମୋ ସ୍ୱାମୀଙ୍କୁ, ତାହେଲେ ଯୁଗ ଯୁଗ ସେମିତି ଅମର ହେଇକି ଥିବେ ମୋ ପ୍ରଭୁ, ତେଣୁ ମୁଁ ସିନ୍ଦୁର ବୋଳି ହେଇଯିବି। କିନ୍ନର ସମୁଦାୟର ଆଗରୁ ଏଇଆ ହିଁ ଥିଲା କି ମା ବାପା ଡ୍ୟୁ ଟୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ ପ୍ରେସର, ତ ବହୁତ ସମୟରେ କିନ୍ନରମାନେ ଘରୁ ବାହାରିକି ଯାଉଥିଲେ ହେରି, ଘରୁ କି ନିଜ ସ୍ୱଇଚ୍ଛାରେ ବି ବାହାରିକି ଯାଉଥିଲେ ହେରି। ତ କିନ୍ନରର ଯୋଉ ପ୍ରଥା, ଯୋଉ କଲଚର ସେଇ ସମୟରେ ଚାଲି ଆସିଛି, ସମସ୍ତେ ଗୁରୁଙ୍କର ଅମରତ୍ୱ ପାଇଁ, ଗୁରୁଙ୍କର ଶୁଭ ମନାସିକି ସମସ୍ତେ ମଥାରେ ସିନ୍ଦୁର
ସିନ୍ଦୁର ଲଗାନ୍ତି। ମୁଁ ଆଜି ମୀରା ପରିଡ଼ାଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମାଜର ସେ ଷ୍ଟିଗ୍ମା ପଳେଇଲାଣି କି? ଗୋଟିଏ ପୁରୁଷ ଶରୀରରେ ଥିବା ଲୋକଟିଏ ଶାଢ଼ୀ ପିନ୍ଧିଥିଲେ ହଠାତ୍ ମୁରୁକି ହସି ଦିଅନ୍ତି ଲୋକମାନେ। ହଠାତ୍ ଗୋଟିଏ ପୁଅଟିଏ ଝିଅ ଭଳି ଚାଲୁଥିଲେ ଫେଁକିନା ହସି ଦିଅନ୍ତି। ଏସବୁ କଥାକୁ ଆପଣମାନେ କ'ଣ ପରିବର୍ତ୍ତନ କରିପାରିଲେଣି?
କିଛି ମାତ୍ରାରେ ମାନସ ବାବୁ, ପରିବର୍ତ୍ତନ ତ ହେଇଛି। ନ ହେଇଥିଲେ ନ ହେଇଥିଲେ ଓଡ଼ିଶାର ସବୁଠୁ ଗୋଟେ ଚର୍ଚ୍ଚିତ ଶୋରେ ମୁଁ ମାନସ ବାବୁଙ୍କର ଅତିଥି ହେଇନଥାନ୍ତି।
କେମିତି ପରିବର୍ତ୍ତନ ହେଇଛି? ଆପଣ ମୀରା ପରିଡ଼ା?
ମୀରା ପରିଡ଼ା ତ ତାର ଅସ୍ତିତ୍ୱ ତ ଜଣେ
ଆପଣ କିନ୍ନର ହେଲେ ବୋଲି ପ୍ରସିଦ୍ଧ ହେଲେ କ'ଣ?
ନା, କିନ୍ନର ବୋଲି ପ୍ରସିଦ୍ଧ ନୁହଁ। ମୁଁ ଆସିବି ସେ ପଏଣ୍ଟକୁ କି 2009 ପୂର୍ବରୁ ମଧ୍ୟ କିନ୍ନରମାନେ ଥିଲେ, ଆଜି ବି ଅଛନ୍ତି। ସମୟ ସେତେବେଳେ ଥିଲା କି କିନ୍ନରମାନଙ୍କୁ କେହି, ମୀରା ପରିଡ଼ା ସେତେବେଳେ ନିଜକୁ କିନ୍ନର ବୋଲି କହିଲା ଯେତେବେଳେ ଲୋକମାନେ ବସିଲେ, କିନ୍ନରମାନେ ଗୋଟେ ପିଣ୍ଡି ଉପରେ, ଚେୟାର ଉପରେ ବସିଲେ ପାଣି ଢାଳି ଦଉଥିଲେ, ପାଣି ଛିଞ୍ଚିକି ପରିଷ୍କାର କରୁଥିଲେ। ତେଣୁ ମୀରା ପରିଡ଼ା ଜଣେ କିନ୍ନର ହେଇକି ପ୍ରସିଦ୍ଧ ହେବା ପାଇଁ ମୀରା ପରିଡ଼ା ହେଇନି। ମୀରା ପରିଡ଼ା ତା ନିଜର ଅସ୍ତିତ୍ୱ, ନିଜର ଆଇଡେଣ୍ଟିଟି ଯାହା ସେମିତି ବଞ୍ଚିବା ପାଇଁ ହେଇଛି। ତ ଆପଣ ଯୋଉ ପରିବର୍ତ୍ତନର କଥା କହିଲେ, ବେଦ, ଉପନିଷଦ, ଭାଗବତ, ରାମାୟଣ, ମହାଭାରତର ପ୍ରତ୍ୟେକଟି ଶବ୍ଦରୁ ଆରମ୍ଭ ହୁଏ ଆମ ସମସ୍ତଙ୍କର ଦିନ। ସନାତନୀ ହିନ୍ଦୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ୟାକୁ ମାନିକି ହିଁ ଚଳେ। ଯୋଉଠି ପ୍ରଭୁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଅଛି, ଯୋଉଠି ବୃହନଳା କ୍ୟାରେକ୍ଟର ଅଛି, ଯୋଉଠି ଶିଖଣ୍ଡି ନଥିଲେ ମହାଭାରତ କମ୍ପ୍ଲିଟ ହେଇପାରିନଥାନ୍ତା।
ଷ୍ଟିଗ୍ମା କ'ଣ ଦୂର ହେଲା?
ୟେସ୍, ଲୋକମାନଙ୍କର ମାନସିକତା ଏଇଭଳି। ଗୋଟେ ପଟେ ଅର୍ଦ୍ଧନାରୀଶ୍ୱର ଶିବଙ୍କୁ ପୂଜା କଲା ବେଳେ କିନ୍ନରମାନଙ୍କୁ ଘରେ ରଖିବା ପାଇଁ ସୁଯୋଗ ଦଉନଥିଲେ। ଆଜି IPC 377 ଡିକ୍ରିମିନାଲାଇଜ ହେଇଛି, NALSA versus Union of India judgement ଆସିଛି, ଆଧାର କାର୍ଡ ଆସିଛି, ସରକାର ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟ 2019 ପାସ୍ କରିଛନ୍ତି। ଡେଫିନେଟଲି ପରିବର୍ତ୍ତନ।
କିନ୍ତୁ ବାହା ହେବାକୁ ଦେଲେନି।
ଭାରି ଆଶ୍ଚର୍ଯ୍ୟର କଥା, ସେଇଠି ସୁପ୍ରିମକୋର୍ଟ ଫୋପାଡ଼ି ଦେଇଛନ୍ତି ବଲଟାକୁ ପୁଣି ଆଉଥରେ କେନ୍ଦ୍ର ସରକାରଙ୍କ ପାଖକୁ। ଏଇ କ୍ଲୁ ରଖିକି କେବେ ବି ସର୍ବୋଚ୍ଚ ନ୍ୟାୟାଳୟ ଏକ ନୂତନ ଆଇନ ନିଜେ ତିଆରି କରିପାରିବ ନାହିଁ। ଯୋଉ ସିଲେକ୍ଟେଡ ଇଲେକ୍ଟେଡ ପର୍ସନ ଅଛନ୍ତି, ଲୋୟର ଆଉ ଅପର ହାଉସର ଲୋକମାନେ, ଜନପ୍ରତିନିଧି ମାନେ ହିଁ ତିଆରି କରିବେ। ଆପଣ ନିଶ୍ଚିତ ଜାଣିଥିବେ, ଯେତେବେଳେ 1950 ପୂର୍ବରୁ ଅନଟଚେବିଲିଟି ଥିଲା, ଓମେନ୍ ଜେଣ୍ଡର ଇକ୍ୱାଲିଟି କଥା କହିଲେ ଆମେ ସମସ୍ତେ କୋଉଠି ନା କୋଉଠି ନାକ ଟେକୁଥିଲୁ। ଆଜି ଇକ୍ୱାଲିଟି ଏନସିଓର ହେଇଛି, ଓମେନ୍ ଏମ୍ପାୱାରମେଣ୍ଟ ହେଇଛନ୍ତି।
ଓକେ ମ୍ୟାଡ଼ାମ, 1 ନଭେମ୍ବର 2021, ମୁଁ ବ୍ୟକ୍ତିଗତ ଆକ୍ଷେପ ଆପଣଙ୍କ ଉପରେ ଲଗାଉ ନାହିଁ।
ଆପଣ ଗ୍ୟାସ୍ ଖଣ୍ଡେ ଧରି ଜୋରେ ମୁଣ୍ଡ ପିଟୁଥିଲେ ସେଥିରେ, ଦିନ ବୋଧେ ମନେ ଥିବ ଆପଣଙ୍କର।
Yes.
Biju Janata ଦଳର ରାଲି ଥିଲା। ଆପଣମାନଙ୍କୁ ଏମିତି ମୁଣ୍ଡ ପିଟିବା ପାଇଁ କୁହାଯାଏ ନା ସତରେ ଗୋଟେ ଦୁଃଖ ବାହାରି ଆସେ ଯେ ଗ୍ୟାସ୍ ରେଟ୍ ବଢିଗଲା, ମୁଁ ମୁଣ୍ଡ ପିଟିବି?
ମୀରା ପରିଡ଼ାକୁ କେହି ବାଧ୍ୟ କରିନାହାନ୍ତି। ମୀରା ପରିଡ଼ା ସଦାସର୍ବଦା ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଯେତେବେଳେ ଯୋଉ ଜାଗାରେ ଅଛି, ମୁଁ ସେତେବେଳେ ମୋ କ୍ୟାରେକ୍ଟରକୁ ଭଲ ଭାବରେ ଲିଭେଇବା ପାଇଁ ଚେଷ୍ଟା କରିଛି। ଏଇଥିଲାଗି କି ଯୋଉ social stigma, discrimination transgender community ସହିତ ଅଛି କି ଏମାନେ କିଛି କରିପାରିବେ ନାହିଁ, ମୁଁ ଚାହେଁନି କି ଲୋକମାନେ କୁହନ୍ତୁ କି ଇଏ ଏଇ କାମଟା ସଠିକ ରୂପରେ କରିପାରିଲା ନାହିଁ। କାହାକୁ କୌଣସି ଜାଗାରେ କୁହାଯାଏ ନାହିଁ କି ତମେ ଏଇଟା କର ବୋଲି। ସେଠି ସମସ୍ତେ ଥିଲେ। ସେଠି ମତେ ନିହାତି ରୂପରେ ଯୋଉ ଇସ୍ୟୁ କଥା ଆପଣ କହିଲେ, ସେ ଇସ୍ୟୁ ସେତେବେଳେ ଏତେ ଜୋରସରେ ଥିଲା କି 400 ଟଙ୍କାର ଗ୍ୟାସ୍ 1200 ଟଙ୍କାରେ ପହଞ୍ଚିଥିଲା। ତ ମତେ ଲାଗୁଥିଲା କି ଏ ଭଏସ ରେଜ୍ କରିବା କଥା।
ମୀରା ମ୍ୟାଡ଼ାମ, ଆପଣଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ତଳେ ମୁଁ କମେଣ୍ଟସ୍ ଦେଖୁଥିଲି ଆଉ ବହୁତ ସମୟ ଧରି ମୁଁ କମେଣ୍ଟସ୍ ଦେଖିଲି। ପ୍ରାୟ ମୁଁ କମେଣ୍ଟସରେ ଦେଖିଲି, ଆପଣ ନେତା କାହିଁ ହଉନାହାନ୍ତି, ଆପଣ ନବୀନ ପଟ୍ଟନାୟକଙ୍କୁ ଯାଇ ଅନୁରୋଧ କରିପାରିବେ ଯେ ମୋତେ ଗୋଟିଏ ଟିକେଟ୍ ଦିଆଯାଉ। ବିଜୁ ଜନତା ଦଳରେ ଆପଣ ଯଦି ଟିକେଟ୍ ପାଇ ଜିତିଯାଆନ୍ତି, ଗୋଟିଏ ନୂଆ ଟ୍ରାନ୍ସଫର୍ମେସନ୍ ହେବ। କାରଣ ଅନେକ ଟ୍ରାନ୍ସଜେଣ୍ଡର ଠିଆ ହେଇଛନ୍ତି ରାଜନେତ୍ରୀ ହିସାବରେ, ହାରିଛନ୍ତି, ଆପଣ ତ ଜାଣିଛନ୍ତି, ଅନେକ ଗୁଡ଼ିଏ ଏକ୍ଜାମ୍ପଲ ରହିଛି। ସେମିତି କିଛି ଅଫର ଆସିଛି କି? ସେମିତି କିଛି ଅନୁରୋଧ ଆପଣ କରିଛନ୍ତି କି?
ମାନସ ବାବୁ, ଏବେ ଟିକିଏ ପୂର୍ବରୁ ଆପଣଙ୍କର କୋଶ୍ଚିନ୍ ଥିଲା, ସମାଜରୁ ଷ୍ଟିଗ୍ମା ଡିସ୍କ୍ରିମିନେସନ ଦୂର ହେଲାଣି କି? ମୁଁ ବହୁତ ପ୍ରାଉଡ ଫିଲ୍ କରେ ମୋ ନିଜକୁ। ମୁଁ ସେଇ ଟ୍ରାନ୍ସଜେଣ୍ଡର ଭିତରୁ, କିନ୍ନର ସମୁଦାୟ ଭିତରୁ, 15 ବର୍ଷ ତଳେ ଯୋଉଠି କିନ୍ନର ସମୁଦାୟକୁ ଏତେ ଘୃଣା ଥିଲା, ଆଜି ଗୋଟେ ରିଜନାଲ ପାର୍ଟି ସର୍ବଭାରତୀୟ ସ୍ତରରେ ଯାହାର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଭଳି ଏକ ରାଜନୈତିକ ଦଳ ଭିତରେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ହିସାବରେ ଯୋଉ ହିସାବରେ ରେସ୍ପେକ୍ଟ ପାଇଛି, ଯେତେବେଳେ ଯୋଉ ଦାୟିତ୍ୱ ମତେ ଦେଇଛନ୍ତି, ମନ ଭିତରେ ତାଙ୍କର ଏଇଟା ନାହିଁ ସେ ରାଜନୈତିକ ଦଳର କି ଜଣେ ଟ୍ରାନ୍ସଜେଣ୍ଡର ଇଏ କରିପାରିବ ନ କରିପାରିବ। ସବୁଠୁ ବଡ଼ କଥା ହେଉଛି କି ମତେ ସେଠି ଏତେ ବଡ଼ ରେସ୍ପେକ୍ଟ ମିଳିଛି, ସେଇଟା ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା।
ମୀରା ମ୍ୟାଡ଼ାମ, ଠିକ ଅଛି, ମାଇନରିଟି କମ୍ୟୁନିଟିରୁ ଆପଣ ଆସନ୍ତି, ସମ୍ମାନ ପାଇଁ ଆପଣମାନେ ସଂଘର୍ଷ କରି ଆସିଛନ୍ତି। ମୁଁ ଟିକେଟର କଥା, ରାଜନୀତିର କଥା ଏଇଥିପାଇଁ କହୁଛି, କାରଣ ପୁଣି ଥରେ ସେ ତାରିଖ ମନେ ପକେଇଦେବା ପାଇଁ ଚାହିଁବି, ମାର୍ଚ୍ଚ 17, 2019। ସେଇଦିନ ବୋଧହୁଏ ଆପଣ ବିଜୁ ଜନତା ଦଳରେ ଜଏନ୍ କଲେ।
ଜଏନ୍ କରିଥିଲି।
ଆପଣ ବାଇଟ୍ସ ଦେଲେ ଯେ ମୋର କୌଣସି ଏମିତି ଆଶା ନାହିଁ ଯେ ମୁଁ ଟିକେଟ ପାଇବି କି କ'ଣ କରିବି, ବିଜୁ ଜନତା ଦଳ ପାଇଁ ମୁଁ ସମ୍ମାନ ପାଇଛି। ପାଇଲେ ବିଜୁ ଜନତା ଦଳ ବିଜୁ ଜନତା ଦଳ ସବୁ କିନ୍ନର ମାନଙ୍କୁ କଣ ସମ୍ମାନ ଦେଇଛନ୍ତି ନା କେବଳ ମୀରା ପରିଡ଼ା, ସାଧନା ମିଶ୍ର ଏମାନଙ୍କୁ ସବୁ ଦେଇଛନ୍ତି?
ଆଜି ବି ସେଇ କଥା କହୁଛି। ନା, ନା, ନା। ନ ନ ନ ନ ବିଜୁ ଜନତା ଦଳ ଯଦି ଆପଣ କହିବେ ବା ରାଜ୍ୟ ସରକାର କଥା କହିବେ, ସମଗ୍ର ଭାରତ ବର୍ଷରେ ସ୍ୱୀକୃତି ଯୋଜନା ହେଉଛି ପ୍ରଥମ ଯୋଜନା। ଆଉ କୌଣସି ରାଜ୍ୟ ସରକାର କି କେନ୍ଦ୍ର ସରକାର କରିନାହାନ୍ତି। ମଧୁବାବୁ ପେନସନ ଯୋଜନା ମଧ୍ୟ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ପାଇଁ, କେବଳ କିନ୍ନର ସମୁଦାୟ ନୁହଁ, ମେଲ୍ ଟୁ ଫିମେଲ ଆଉ ଫିମେଲ ଟୁ ମେଲ୍ ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ଆପଣ ଯଦି ଜାଗା ମିଶନ କଥା କହିବେ, ଅର୍ବାନ ସିଟିରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସ୍ଲମ୍ ଡୁଏଲ୍, ସେମାନଙ୍କର ମଧ୍ୟ ଏଥରକ କାଉଣ୍ଟିଂ ହେଇଛି ଆଉ ଲିଷ୍ଟରେ ମଧ୍ୟ କିଛି ଟ୍ରାନ୍ସଜେଣ୍ଡର ମାନଙ୍କର ନାଁ ଆସିଛି। ଫୁଡ ସିକ୍ୟୁରିଟି ସ୍କିମ୍ ଯେତେବେଳେ ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିନଥିଲା, ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ମଧ୍ୟ ଡିକ୍ଲେୟାର କରିଛନ୍ତି କି ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ବି କିଭଳି ଭାବରେ ଫୁଡ ସିକ୍ୟୁରିଟି ସ୍କିମ୍ ଭିତରେ ଆଡ୍ ହେଇପାରିବ। ତାକୁ ଛାଡ଼ିକି ଆଜି ଆପଣ ଯଦି ଦେଖିବେ, ସମଗ୍ର ଭାରତ ବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ଜେଣ୍ଡର ଇକ୍ୱାଲିଟି ଏନସିଓର କରିଛି, ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ।
ଠିକ ଅଛି ମ୍ୟାଡାମ, ସ୍ୱୀକୃତି ଯୋଜନାର କଥା ଆପଣ କହିଲେ, 5 ଜୁଲାଇ 2022, ପୁଣି ତାରିଖ ମନେ ପଡ଼ିଯାଉଛି। ରାଜରାସ୍ତାରେ ଶହ ଶହ କିନ୍ନର ସ୍ୱୀକୃତି ଯୋଜନାର କଥା କହିଲେ ଆଉ ମୀରା ପରିଡ଼ା ତାଙ୍କ ଟଙ୍କା ଖାଇଯାଇଛନ୍ତି ବୋଲି କହିଲେ। କହିଲେ ଆମ ଜିଲ୍ଲାର ଟଙ୍କା ମୀରା ପରିଡ଼ା ନେଇଗଲେ, ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଯାଉଛି, ଆମେ ଗରିବ ହେଇଯାଉଛୁ। ଏ ସ୍ୱୀକୃତି ଯୋଜନାର ସତ ଟିକେ କହିଦେବେ କି ମ୍ୟାଡାମ?
ସାମାଜିକ ସୁରକ୍ଷା ବିଭାଗର ବ୍ୟକ୍ତିବିଶେଷ ମାନେ ଅଛନ୍ତି ସେଠି। କେବଳ ମୀରା ପରିଡ଼ାଙ୍କର ଯୋଉ ଅର୍ଗାନାଇଜେସନ ସହିତ ଆସୋସିଏଟ ସଖା ଅର୍ଗାନାଇଜେସନ, ମୁଁ ସେଦିନ ବି କହିଥିଲି, ଆଜି ବି କହିଥିଲି, ଏକୁଟିଆ ସଖା ଅର୍ଗାନାଇଜେସନ ପାଇନଥିଲା। 8ଟି ନା 10ଟି ଅର୍ଗାନାଇଜେସନ କାମ କରୁଥିଲେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, କୋଉ ଡିଷ୍ଟ୍ରିକ୍ଟରେ 4 ଲକ୍ଷ, କୋଉ ଡିଷ୍ଟ୍ରିକ୍ଟରେ 5 ଲକ୍ଷ, 3 ବର୍ଷ 4 ବର୍ଷ ପାଇଁ କାମ କରିବା ପାଇଁ ମିଳିଥିଲା, ଯୋଉଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କିଛି କିଛି ଏସ୍ଏଚଜି ଫର୍ମୁଲେସନ କରିକି ରିଭଲଭିଂ ଫଣ୍ଡ 50 ଆଜ୍ଞା, ଅଭିଯୋଗ ପୁରୁଷ, ମହିଳା, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିଳ୍ପପତି, ବିଶିଷ୍ଟ ରାଜନୀତିଙ୍କ ପଛରେ, ଇଭିନ୍ ଗଣମାଧ୍ୟମ ପ୍ରତିନିଧିଙ୍କ ବାକ୍ୟରେ ଯେତେବେଳେ ଉପରକୁ ଉଠନ୍ତି ବିଭିନ୍ନ ସମୟରେ ଲୋକମାନେ
ସେମାନେ ଅଭିଯୋଗ କାହିଁ ଆଣିଲେ ମ୍ୟାଡାମ? ନିଜ କମ୍ୟୁନିଟି ନିଜ କମ୍ୟୁନିଟିର ଲୋକ ଯେବେ କରନ୍ତି, ଆମେ ତ ପଚାରିବୁ ପ୍ରଶ୍ନ।
ନିଶ୍ଚିତ ରୂପରେ ସମସ୍ତଙ୍କ ପଛରେ ଥିଲା। ଇଭିନ୍ ରାମଚନ୍ଦ୍ରଙ୍କ କଥା ଯଦି ଆପଣ କହିବେ ନା ଆଜ୍ଞା, ଯାହାକୁ ରାବଣଙ୍କ ସହିତ ଯୁଦ୍ଧ କରିକି ମାରିକି ସାତ ଖଣ୍ଡ ରାମାୟଣ ସରିକି ଆଣିଥିଲେ, ସେତେବେଳେ ଧୋବା ଧୋବଡ଼ିର କଳି କଥା ଶୁଣିକି ରାମଚନ୍ଦ୍ର ବି ସୀତାଙ୍କୁ କହିଥିଲେ ଆଉ ଅଗ୍ନି ପରୀକ୍ଷା ଦେବା ପାଇଁ। ତ ଯଦି ଘରେ ବସିବେ, କାମ କରିବେନି, ଲୋକମାନେ କହିବେ। ଆଉ ଯେତେବେଳେ ଅନ୍ୟର ସ୍ୱାର୍ଥରେ ବାଧା ହବ, ତ ନିଶ୍ଚିତ ରୂପରେ ଲୋକମାନେ କହିବେ।
ମୀରା ମ୍ୟାଡାମ, ଖରାପ କିନ୍ନର, ଭଲ କିନ୍ନର, ଏମିତି ଦି ପ୍ରକାର ଲୋକ ଅଛନ୍ତି କି?
ମୁଁ କାହାକୁ କୁହେନି। ନା, ବିଲକୁଲ ମୁଁ କହିବି ନାହିଁ କି କିଏ ଖରାପ କିଏ ଭଲ ବୋଲି। ସମସ୍ତଙ୍କର ଗୋଟେ ସମୟ ଥାଏ।
ସେମାନେ ସବୁ କିଏ ଥିଲେ?
ସମସ୍ତେ ଆମ ସମୁଦାୟର, ମୋ ପରିବାରର।
ଆପଣ ସେମାନଙ୍କୁ ଭଲ ପାଆନ୍ତି?
ନିଶ୍ଚିତ ରୂପରେ।
ସେମାନେ ଆପଣଙ୍କ ଫଟୋକୁ ଚପଲରେ ବାଡଉଥିଲେ, ଫିର ବି ଆପଣ ଫୋନରେ କଥା
କିଛି ଅସୁବିଧା ନାହିଁ। ଦେଶ ସ୍ୱାଧୀନତା ଯିଏ କରିଥିଲେ, ତାଙ୍କୁ ମଧ୍ୟ ଲୋକମାନେ ଚପଲ ଫୋପାଡ଼ିଛନ୍ତି, ତାଙ୍କ ମୁହଁରେ ମଧ୍ୟ କାଳି ବୋଳିଛନ୍ତି। ସମାଜ ସେବା କରିବେ, କିଛି ପରିବର୍ତ୍ତନ କରିଲେ ବିରୋଧାଭାସ ଡେଫିନେଟଲି ହବ।
ସେମାନଙ୍କ ଭିତରୁ କିଛି ଅଭିଯୋଗ କଲେ ଯେ ଆଗରେ ଭଲ କଥା କହୁଥାଇ ପାରନ୍ତି, ଗଣମାଧ୍ୟମରେ ବଡ଼ ବଡ଼ କଥା କହୁଥାଇ ପାରନ୍ତି, ଆମକୁ ଧମକ ଆସେ।
ଇଏ ଗଣତନ୍ତ୍ର ରାଷ୍ଟ୍ର, ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସରେ ମୌଳିକ ଅଧିକାର ଗୋଟେ ଅଛି ରାଇଟ୍ ଟୁ ସ୍ପିଚ୍। କିଏ କାହାକୁ କୋଉଠି କୋଉ ଜାଗାରେ କହିବ, ମୁଁ ଯାଇକି କାହା ମୁହଁ ବନ୍ଦ କରିପାରିବିନି।
ସେମାନେ ଯେତେବେଳେ ଏ ପ୍ରକାର ଅଭିଯୋଗ କରୁଥିଲେ, ଆପଣ କୋଉ ସମୟ ଦେଇ ଗତି କରୁଥିଲେ, କଣ ଚିନ୍ତା କରୁଥିଲେ ସେତେବେଳେ?
ହୁଏ, ମୁଁ ଖୁସି ହଉଥିଲି କି ଜଣେ ବି ବ୍ୟକ୍ତି ବିଶେଷ କେହି ନଥିଲେ, ସତ ହଉ କି ମିଛ ହଉ, ମୋ ପିଲାଙ୍କର ଭଏସ ରେଜ୍ ହେଲାଣି।
ମୀରା ମ୍ୟାଡାମ, ଓଡ଼ିଶାରେ ଥିବା ସବୁ କିନ୍ନର ମୀରା ମାଙ୍କର ଝିଅ ପୁଅ?
ନା।
ତାହେଲେ?
କିନ୍ନର ଏକ ପ୍ରଥା, ସେଥିରେ ବିଭିନ୍ନ ଗୁରୁମାନେ ଥାଆନ୍ତି, ପ୍ରତ୍ୟେକ ଗୁରୁ ପାଖରେ ତାର ଶିଷ୍ୟମାନେ ଥାଆନ୍ତି।
ମୀରା ମ୍ୟାଡାମ, ଆପଣ କୁଆଡେ ସିନେମା କରୁଛନ୍ତି ଶୁଣିଲି?
ମୁଁ ତ ଆଗରୁ ବି କରୁଥିଲି।
ଆଗରୁ କରୁଥିଲେ। ଟିକେ ଆପଣଙ୍କ ସିନେମା କାହାଣୀ ଶୁଣିବା, ପୁଣି ଛୋଟ ବଡ଼ ଅଭିଯୋଗ ନେଇ ଆଗକୁ ଯିବା ମ୍ୟାଡାମ।
ସିନେମା ଏବେ ଆସୁଛି ଅଭିସାର ଏକ ପ୍ରେମ କାହାଣୀ, ଯୋଉଥିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୀରା ପରିଡ଼ାର କ୍ୟାରେକ୍ଟର ଗୋଟେ।
ଆପଣ ଆକ୍ଟିଂ କୋଉଠି ଶିଖିଲେ ମ୍ୟାଡାମ?
କରୁଥିଲି ଛୋଟ ମୋଟ ଡ୍ରାମା।
ଆପଣଙ୍କର ଆକ୍ଟିଂ କାହାଣୀ ଟିକେ ଜନତା ଜାଣନ୍ତୁ ଯେ ମୀରା ବି ସିନେମା କରନ୍ତି, ମୀରା ଡ୍ରାମା କରନ୍ତି ଆଉ ମୀରା
ମୁଁ ବହୁତ ଗୁଡ଼େ ଓପନ ଷ୍ଟେଜ ଡ୍ରାମା କରିଛି, ବହୁତ ଜାଗାରେ ନାଚିଛି। ଯେତେବେଳେ ଷ୍ଟ୍ରଗଲ ଥିଲା, ସେତେବେଳେ ବାହାଘରରେ ଡ୍ୟାନ୍ସ କରୁଥିଲି କି ବହୁତ ଗୁଡ଼େ ଟିଭି ସିରିଏଲରେ ମଧ୍ୟ କିଛି କିଛି ଛୋଟ ଛୋଟ ରୋଲ୍ କରିଛି। ଯେତେବେଳେ ବାୟୋଗ୍ରାଫି ପିକ୍ଚର ଆସିଲା, ଯେତେବେଳେ କଥା ଯୋଉଟା ଆସୁଛି ଏବେ ମୋ ଲାଇଫ ଷ୍ଟାଇଲ କି ନେଇକି, ମୋ ଜୀବନ ସଂଘର୍ଷ କାହାଣୀକି ନେଇକି, ସେଥିରେ ମଧ୍ୟ ମୋତେ ଅଫର ମିଳିଥିଲା କି ମୁଁ କେମିତି ଆକ୍ଟିଂ କରିବି। ମୁଁ କିନ୍ତୁ କରିପାରିଲି ନାହିଁ। ଯେତେବେଳେ ଲକ୍ଷ୍ମୀନାରାୟଣ ତ୍ରିପାଠୀ ମୋ ଗୁରୁ, ବମ୍ବେରେ ମୁଁ ଯେତେବେଳେ ରହୁଥିଲି, ଗୋଟେ ବଲିଉଡ ପିକ୍ଚର ଆସିଥିଲା 2008ରେ ସୁପର କୁଇନ୍ ବୋଲି, ଟ୍ରାନ୍ସଜେଣ୍ଡର ଲାଇଫକୁ ନେଇକି, ସେଥିରେ ମଧ୍ୟ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି।
ଆପଣଙ୍କର ଅନେକ ଇଣ୍ଟରଭ୍ୟୁରେ ଆପଣ ଗୋଟିଏ କଥା ବାରମ୍ବାର କହିଛନ୍ତି ମ୍ୟାଡ଼ାମ, ଯେ ଛୋଟବେଳେ ଆପଣଙ୍କୁ ଅନେକ ଲୋକ ମାଇଆ କି ମାଇଚିଆ କହୁଥିଲେ। ଓଡ଼ିଆ ଫିଲ୍ମରେ ଗୀତ ଅଛି, ମାଇଚିଆ ଗୋକେଇ ସାହୁ, ମାଇପ ହାତରୁ କହୁଣି ଖାଉ। ମାଇଚିଆ ଆଉ ଛକା ଶବ୍ଦ କ'ଣ ଗାଳି?
ପ୍ରଥମ କଥା ହେଉଛି କି ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା, NALSA versus Union of India judgement, ତା ପୂର୍ବରୁ ଲୋକମାନଙ୍କ ମନ ଭିତରେ ଗୋଟାଏ କଥା ଥିଲା, ଦୁନିଆର ସବୁଠୁ ଖରାପ ଚରିତ୍ରର ଲୋକ, ଦୁନିଆର ସବୁଠୁ ନିକମା ଲୋକ, ଦୁନିଆର କୌଣସି ଜିନିଷଠୁ ଯଦି ଅତିରୁ ଅତି କଦର୍ଯ୍ୟ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଓଡ଼ିଆ ଲାଙ୍ଗୁଏଜରେ ଆମେ ଯାହାକୁ ରିଜନାଲ ୱାର୍ଡରେ ମାଇଚିଆ ଛକା ବୋଲି କହୁ ବା ହିଜଡ଼ା କିନ୍ନର। କଥା କଥା କି ଲୋକମାନଙ୍କୁ ଆପଣ ପୁରୁଷମାନଙ୍କ ଭିତରେ କଥା ହେଲା ବେଳେ ଦେଖୁଥିବେ, ତୋ ଭଳିଆ କ'ଣ ମୁଁ, ତୋ ଭଳିଆ କ'ଣ ମୁଁ, ଏଇ ଯୋଉ କଥା ଗୁଡ଼ା ଥିଲା, ସେତେବେଳେ ତାଙ୍କର way of talking, way of express, ସେଇଟା ଗୋଟେ ଭାରି ବ୍ୟାଡ୍ ଇଣ୍ଡିକେଟ୍ କରୁଥିଲା। ଯେତେବେଳେ ଆମେମାନେ କନସଲଟେସନ କଲୁ ରିଜନାଲ ନ୍ୟାସନାଲ କମିଟି, ସେତେବେଳେ ବହୁତ ଲୋକଙ୍କର ଭଏସ୍ ଆସିଲା କି ଆମେମାନେ ଟ୍ରାନ୍ସଜେଣ୍ଡର, ଆମେମାନେ କିନ୍ନର, ଆମେମାନେ ହିଜଡ଼ା, ଏଇଟା ହେଉଛି ଆମମାନଙ୍କର ନିଜର ଅସ୍ତିତ୍ୱ। ସମାଜ କ'ଣ କହୁଛି ଆମେ ଜାଣିନୁ, କିନ୍ତୁ ସମାଜ ଆମକୁ ଏଇ ଭାଷାରେ ଗ୍ରହଣ କରିବା ଦରକାର। ତ ଏକ୍ଜାକ୍ଟଲି ଓଡ଼ିଶାର ଯୋଉ ମାଇଚିଆ ୱାର୍ଡଟା ଥିଲା, ମୁଁ ସେତେବେଳେ କହୁଥିଲି, ଯେହେତୁ ସେତେବେଳେ ଆମ ପାଖରେ ନା କୌଣସି ଏଜୁକେସନ ସିଲାବସରେ ଏ ୱାର୍ଡ ଜାଣିବା ପାଇଁ ଥିଲା, ଆମେ ସମସ୍ତେ ଯେମିତି ଘୃଣା କହୁଥିଲେ, ଆମେ କହୁଥିଲୁ ଏ ୱାର୍ଡ ହେଉଛି ଖରାପ ବୋଲି। ବଟ୍ ଆଜି ଯଦି ମୁଁ କହୁଛି ମୁଁ ମାଇଚିଆ ବୋଲି, ତାହେଲେ ସମାଜ ୟାକୁ ଭାବିବା ଦରକାର, କୌଣସି ଘୃଣା କିମ୍ବା ଗାଳି ନୁହେଁ।
ଖରାପ ଶବ୍ଦ ନୁହେଁ। ଆପଣ କୁଆଡେ ଛୋଟବେଳେ ଆପଣଙ୍କ ପରିବାର ଲୋକ ଆପଣଙ୍କ ପ୍ୟାଣ୍ଟ ଖୋଲିକି ବା ନଙ୍ଗଳା କରିକି ଅନ୍ୟମାନଙ୍କୁ ଦେଖାଉଥିଲେ ଇଏ ପୁଅ ବୋଲି?
ହଁ। ଲୋକମାନଙ୍କ ମନ ଭିତରେ ଯୋଉ ଅଛି ଧାରଣା କି ଜଣେ ଟ୍ରାନ୍ସ ମେଲ୍ ବା ଯିଏ ନିଜକୁ ହିଜଡ଼ା ବୋଲି କହୁଛି, ସିଏ ଜନ୍ମ ହେଲା ବେଳୁ ତାର ଅର୍ଗାନ କିଛି ନଥିବ, ଏଇଟା ହେଉଛି ଭୁଲ କନସେପ୍ଟ। ବାଇନାରୀ ଜେଣ୍ଡର ସହିତ ଯେତେବେଳେ ମୁଁ ଜନ୍ମ ହୋଇଥିଲି, ସେତେବେଳେ ତାଙ୍କ ନଜରିଆରେ ଥିଲା କି ମୁଁ ହେଉଛି ପୁଅ, ଯୋଉଟା କି ଆଡୋଲେସେଣ୍ଟ ପିରିୟଡରେ ଧୀରେ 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 ପରିବର୍ତ୍ତନ ହେଲା।
ପରିବର୍ତ୍ତନ।
ଜେଜେମା କହୁଥିଲା, ମୁଁ ତ ଦେଖିଛି ମୋ ନାତି। ବୋଉ କହୁଥିଲା, ମୋ ତ ନାତି ଦେଖ, ସେ ମୋ ପୁଅ। ତ ସେଇ ଶବ୍ଦକୁ ନେଇକି ବାରମ୍ବାର ମତେ କୁହାଯାଉଥିଲା କି ତୁ ନିଜେ ଯା ତତେ ଯଦି କିଏ କହୁଛି ମାଇଚିଆ ବୋଲି, ତୁ ତାହେଲେ ପ୍ୟାଣ୍ଟ ଖୋଲିଦେ।
ମୀରା ମ୍ୟାଡାମ, ଆପଣ ଏବେ ସମ୍ପୂର୍ଣ୍ଣ ଝିଅ?
ସମ୍ପୂର୍ଣ୍ଣ ଝିଅ ମତଲବ ମୋର ଟିଲ୍ ଏପର୍ଯ୍ୟନ୍ତ ୟୁଟ୍ରସ୍, ଓଭାରି, ଯୋଉଟା ଏବେ କିଛି ଜାଗାରେ ଅପରେସନ ଆରମ୍ଭ ହେଲାଣି, ଯୋଉଟାକୁ ମୁଁ ଚାହିଁଲେ ବି ଆଉ କରିପାରିବି ନାହିଁ, because I am a diabetic.
ଶାରୀରିକ ସ୍ତରରେ ଆପଣ ଏବେ ମହିଳା?
ୟେସ୍, ମାନସିକ ସ୍ତରରେ ଅଲସୋ।
ମୀରା ମ୍ୟାଡ଼ାମ, ଆପଣ ପାଖରେ ଟଙ୍କା ଥିଲା, ଆପଣ ଜଣେ ଧନୀ କିନ୍ନର, ଆପଣ ଯାଇକରି ଟଙ୍କା ଦେଇକି ଅପରେସନ ହେଇଗଲେ।
ନାଇଁ।
ରାସ୍ତାଘାଟରେ ବୁଲୁଥିବା ଅନେକ କିନ୍ନର କଣ ଅପରେସନ?
ମୋ ପୂର୍ବରୁ ବହୁତ ଅପରେସନ ହେଇଛନ୍ତି। ଅପରେସନ ଦାୟୀ ଅପରେସନ ଗୋଟେ ଅଛି, ଗୋଟେ ମେଡିକାଲ ଅପରେସନ ହଉଛି। ଏବେ ତ ଆପଣ ଯଦି ଦେଖିବେ, ପ୍ରତ୍ୟେକଟି ବ୍ୟକ୍ତି ଅପରେସନ ହେଇସାରିଛନ୍ତି, ଅପରେସନର ପଇସା କମିଯାଇଛି।
ମୀରା ମ୍ୟାଡ଼ାମ, ଆଉ ଗୋଟିଏ ଅଭିଯୋଗ
ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଉଛନ୍ତି ବିଭିନ୍ନ ଜାଗାରେ କି ସେମାନେ ଏବଂ ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟରେ ମଧ୍ୟ ଏଇ ଜିନିଷଟା ଅଛି କି ଯଦି କୌଣସି ଟ୍ରାନ୍ସ ପର୍ସନ ଚାହୁଁଛି ତା SRS କରିବା ପାଇଁ, ତାକୁ କେହି ବାଧ୍ୟ କରିପାରିବେ ନାହିଁ। ସିଏ ଯଦି ଚାହୁଁଛି ଅପରେସନ କରିବା ପାଇଁ, ତାହେଲେ ତାକୁ ସୁଯୋଗ ଯୋଗାଇ ଦେବା ଦରକାର।
ଗୋଟିଏ ପ୍ରଶ୍ନର ଉତ୍ତର ବାରମ୍ବାର ଆପଣ ଦେଇଛନ୍ତି, ସେ ପ୍ରଶ୍ନ ଏବେ ବି ଉଠେ। ମୀରା ବହୁତ ଟଙ୍କା ରଖିଛନ୍ତି, ମୀରା ବହୁତ ଟଙ୍କା ରୋଜଗାର କରିଛନ୍ତି, ମୀରା ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଟ୍ରାନ୍ସଜେଣ୍ଡର ଏଣ୍ଟରପ୍ରେନର, ବୋଧ ହୁଏ ଦେଶର ଫାଷ୍ଟ। ଆପଣ ଏତେ ଟଙ୍କା କୋଉଠୁ ଆଣିଲେ ମ୍ୟାଡ଼ାମ?
ପ୍ରଥମ ଟ୍ରାନ୍ସ ଏଣ୍ଟରପ୍ରିନର ଏଇଥିଲାଗି କି ମୋ ପୂର୍ବରୁ ଖଦି ବୋର୍ଡର ଲୋନ୍ କୌଣସି ଟ୍ରାନ୍ସଜେଣ୍ଡର ନେଇନଥିଲେ। ଯେତେବେଳେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଲି କି ମୁଁ ଚାହୁଁଥିଲି କି ସିଷ୍ଟମ ଭିତରେ କିଭଳି ଭାବରେ ଆମେ ଏଣ୍ଟ୍ରି ହବୁ, ଆସନ୍ତାକାଲି କାଲି ଯେକୌଣସି ଟ୍ରାନ୍ସଜେଣ୍ଡର ବା କିନ୍ନର ଆସିବ, ସିଏ ଲୋନ୍ ନେଇପାରିବ। ତ ସେତେବେଳେ ଗୋଟେ ତର୍କ ହେଇଥିଲା ନ୍ୟାସନାଲି କି ସେତେବେଳେ ମୁଁ ପଲିଟିକାଲ ପାର୍ଟି ସହିତ ଆସୋସିଏଟ୍ ମଧ୍ୟ ନଥିଲି। ତ 10 ଲକ୍ଷ ଟଙ୍କା ଆଣିକି ଯେତେବେଳେ ମୁଁ ପେପର ପ୍ଲେଟ୍ ଫ୍ୟାକ୍ଟ୍ରି କଲି, ସେତେବେଳେ ସେଠି କୋଶ୍ଚିନ୍ ଉଠିଲା କି ଆଙ୍କୁ ମେଲ୍ ହିସାବରେ ସବସିଡି ମିଳିବ କି ଫିମେଲ ହିସାବରେ ସବସିଡି ମିଳିବ। ତ ଯେତେବେଳେ ଦେଖାଗଲା କି କୌଣସି ଭାରତବର୍ଷରେ ଖଦି ଯେଉଁ ବିଭିନ୍ନ ରାଜ୍ୟରେ ଅଛି, କୌଣସି ଟ୍ରାନ୍ସଜେଣ୍ଡର ଆପ୍ଲାଇ କରିନାହାନ୍ତି କି କେହି ବି ଏଣ୍ଟରପ୍ରେନର ହେଇନାହାନ୍ତି, ସେଇ ହିସାବରେ 10 ଲକ୍ଷ ଟଙ୍କା ଲୋନ୍ ନେଇକି ମୁଁ ପ୍ରଥମ ଟ୍ରାନ୍ସଜେଣ୍ଡର ଏଣ୍ଟରପ୍ରିନର ହେଇଥିଲି।
ସେଇଥିପାଇଁ ଆପଣ ଧନୀ ହେଲେ?
କହୁଛନ୍ତି ଯଦି କହିବେ।
ଓଡ଼ିଶାରେ କିନ୍ତୁ ଗୋଟେ କଥା ଆସେ ଯେ ମୀରା ଏବଂ ସାଧନା କାହାକୁ ଉପରକୁ ଉଠିବା ପାଇଁ ଦଉନାହାନ୍ତି। ଜଣେ ସାଇଲେଣ୍ଟ, ଜଣେ ଭାଇବ୍ରେଣ୍ଟ ହେଇକି ସବୁବେଳେ ରହିବେ, ଅନ୍ୟମାନେ ସବୁବେଳେ ତଳେ ରହିବେ, ତାଙ୍କୁ ମା ମା ବୋଲି କହିବେ। ଏ କଥାର ଉତ୍ତର କଣ?
ମିଛ କଥା।
ସବୁ କଥା ମିଛ?
କିଛି ସତ୍ୟାସତ୍ୟ ନାହିଁ।
ଓଡ଼ିଶାରେ ଆଉ ମୀରା ପରିଡ଼ା କାହିଁ ବାହାରୁ ନାହାନ୍ତି ମ୍ୟାଡାମ?
ସେଇଟା ନାଇଁ, ଆପଣ ଦେଖନ୍ତୁ ମେଘନା ସାହୁ, ଆପଣ ଦେଖନ୍ତୁ ଆୟେଶା ବେହେରା, ଆପଣ ଦେଖନ୍ତୁ ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ, ସେଲଟାକ୍ସ ଅଫିସର।
ସେଇ ଷ୍ଟେଚରର ଲୋକ କାହିଁ?
ଇଣ୍ଡିଆରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି ଓଲା କ୍ୟାବ୍ ଡ୍ରାଇଭର ହେଉଛି ମେଘନା ସାହୁ, ରାଣୀ କିନ୍ନର ହେଉଛି ଉବେର ଯାହା ଉପରେ ଡକୁମେଣ୍ଟାରୀ ଫିଲ୍ମ ଆମେରିକା କରିଛି। ତ ବହୁତ ଜଣ ବ୍ୟକ୍ତି ବିଶେଷ ଅଛନ୍ତି, ଦିବ୍ୟାଂଶୀ, ସମୀକ୍ଷା ବେହେରା, ସିଟି ମ୍ୟାନେଜର, ଟିନା ଶୀତଲ କିନ୍ନର, FST ଟାଙ୍କି ମ୍ୟାନେଜ କରୁଛନ୍ତି।
ଓକେ, ଠିକ ଅଛି ମୀରା ମ୍ୟାଡାମ, ଏଇଥିରେ ମୋର ଗୋଟେ ପ୍ରଶ୍ନ ରହିବ।
ଅସଂଖ୍ୟ।
ଆପଣ ଏବେ ସରକାରଙ୍କ ସହିତ ଅଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି, ବଡ ବଡ ନେତାଙ୍କୁ ଭେଟୁଛନ୍ତି। ଆପଣ କେତେ ଜଣଙ୍କୁ କହିଲେଣି ଯେ କେତେଟା ଜାଗାରେ
37 ଜଣ ULB ରେ ଚାକିରି ଦେଇଛୁ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇ।
କଣ କରୁଛନ୍ତି ସେମାନେ?
ସମସ୍ତେ ମ୍ୟୁନିସିପାଲିଟି ଆଉ NAC ରେ ଡାଟା ଅପରେଟର ଭାବରେ କାମ କରୁଛନ୍ତି। ଏବେ 250ରୁ ଅଧିକା SHG ଯେଉଁମାନେ କି ଗ୍ରେଡିଂ କରି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଭୁବନେଶ୍ୱର ବାସୁଆଘାଇ ହଉ, ବହୁତ ଗୁଡ଼ିଏ ଜାଗାରେ ପିଲାମାନେ ଏବେ ନିଜେ ନିଜେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି।
ମୀରା ମ୍ୟାଡାମ, ଏବେ ବି ଆପଣ ୟାର ଉତ୍ତର ବହୁତ ଷ୍ଟ୍ରଙ୍ଗଲି ଦେଇପାରନ୍ତି, କିନ୍ତୁ ମୁଁ ପଚାରିବି, ଏବେ ବି ଟୋଲ ଗେଟ୍ରେ କିନ୍ନର ଠିଆ ହେଉଛନ୍ତି? ଏବେ ବି ଭୁବନେଶ୍ୱରର ଅନ୍ଧାର ଗଳିରେ ମେକଅପ୍ ନେଇକିରି ଅନ୍ଧାର ଜାଗାରେ କିନ୍ନର ରାତିରେ ଠିଆ ହୁଅନ୍ତି? ମୁଁ ପ୍ରତିଦିନ ରାସ୍ତାରେ ଗଲାବେଳେ କାରରୁ ଦେଖେ ସେମାନଙ୍କୁ। ସେମାନଙ୍କୁ ନେଇକିରି ଆପଣ କିଛି କରନ୍ତି ନା କରନ୍ତି ନାହିଁ?
ଦେଖନ୍ତୁ, 2009ରେ ଆମେ ଡିସ୍କସନ୍ କଲେ କି ଟ୍ରାନ୍ସ କମ୍ୟୁନିଟି ବା LG sexual minority community କ'ଣ କରିବ। 2009 ଜୁଲାଇ 2ରେ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ହେଲା। 2013ରେ ସୁପ୍ରିମକୋର୍ଟ ରଦ୍ଦ କଲେ କନସେନ୍ସୁଆଲ ସେକ୍ସୁଆଲ ରିଲେସନସିପ୍। 2014 ଏପ୍ରିଲ 15ରେ ନାଲସା ଜଜମେଣ୍ଟ ଆସିଲା। 2017ରେ ତିରୁଚି ଶିବାଜୀଙ୍କ ପ୍ରାଇଭେଟ ବିଲ୍ ଆସିଲା। 2019ରେ ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା। 2014ରେ ସର୍ବଭାରତୀୟ ସ୍ତରରେ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ as a citizen of India ବୋଲି ମାନ୍ୟତା ମିଳିଲା ଏଠି। ଯଦିଓ ତା ପୂର୍ବରୁ ହାତୀ, କୁମ୍ଭୀର, ଗଛପତ୍ରଙ୍କର କାଉଣ୍ଟିଂ ଥିଲା ସର୍ବଭାରତୀୟ ସ୍ତରରେ। ତ ହିସାବରେ ଆମେ ସମସ୍ତେ 7-8 ବର୍ଷର, 8 ବର୍ଷର, 9 ବର୍ଷର ଛୁଆ, ତା ଭିତରେ ଏତେ ବଡ଼ ପରିବର୍ତ୍ତନ ହେଇଛି। ଯେଉଁମାନେ ସେକ୍ସ ୱାର୍କ କରୁଛନ୍ତି, ସେମାନେ ଆଗରୁ ଜଣେ ବି ବ୍ୟକ୍ତି ବିଶେଷ କେହି କାମ କରୁନଥିଲେ। ତାଙ୍କ ଭିତରୁ ଏତେ ପିଲା ବର୍ତ୍ତମାନ ଆସିକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆଉ କିଛି ଯୋଉ ଜଣ ବ୍ୟକ୍ତି ବିଶେଷ ଅଛନ୍ତି, କିଏ ନିଜେ ସେତିକି ଆମେ ସେମାନଙ୍କ ପାଖରେ ପହଞ୍ଚିକି କାଉନସିଲିଂର ଲେବୁଲ ଚାଲିଛି। ତ ନିଶ୍ଚିତ ରୂପରେ ଗୋଟେ ସମୟ ଆସିବ କି ମାତ୍ରା କମିଯିବ। ମୁଁ କହିପାରିବି ନାହିଁ କି କେବେ କି ସେମାନଙ୍କ ସେକ୍ସ ୱାର୍କ ମୁଁ ବନ୍ଦ କରିଦେବି ବା ସରକାର କାହିଁକି ବନ୍ଦ ସରକାର ନିଶ୍ଚିତ ରୂପରେ, କାହିଁକି ନା ଏ ସମାଜରେ ପୁରୁଷ ସେକ୍ସ ୱାର୍କର, ମହିଳା ସେକ୍ସ ୱାର୍କର ତ ଆଜ ଏ ହ୍ୟୁମାନ, ତ କାହାର ଅପସନ୍ ଅଛି କି ସିଏ କ'ଣ କରିବ?
ସଂଖ୍ୟା କମିଯିବ।
ତେଣୁ ତାଙ୍କୁ ବାଧ୍ୟ କରିକି ମୁଁ କି ସରକାର କି କମ୍ୟୁନିଟି, କୌଣସି ବ୍ୟକ୍ତି ବିଶେଷ ବି କି ତୁ ଜୋର ଜବରଦସ୍ତ ଆସେ, ମୁଁ ତତେ କାମ ଯୋଗେଇ ଦେବି ବୋଲି। କିନ୍ତୁ ନିଶ୍ଚିତ ରୂପରେ ତାର ମାତ୍ରା ଏବେ ବି କମିଛି। ତା ଭିତରୁ ନିଶ୍ଚିତ ରୂପରେ।
ଆପଣ ଚେଷ୍ଟା କରିବେ ମାତ୍ରା କମିବା? ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ଠାରୁ ନେଲୁ। ମୀରାଙ୍କର ଲକ୍ଷ୍ୟ କ'ଣ? ନେତା ହେବା ଲକ୍ଷ୍ୟ ନା ଏଇ କିନ୍ନର ହେଇକିରି ଏମିତି ସମାଜ ସେବା କରିକିରି ସମାଜରୁ ଯିବେ?
ଏମିତି।
ନେତା ହେବେନି?
ନେତା ତ ହେଇସାରିଛି।
ନାଇଁ, ଟିକେଟ ପାଇବେ, ମନ୍ତ୍ରୀ ହେବେ, ନେତା ହେବେ।
ଟିକେଟର ସ୍ୱପ୍ନ ମୋର କେବେ ନାହିଁ।
ଏବେ ବି ନାହିଁ?
ଏବେ ବି ନାହିଁ।
ଅନୁରୋଧ କରିବେନି?
ନା, କିନ୍ତୁ ରେସ୍ପନ୍ସିବିଲିଟି ଯଦି ମତେ ଆଜି ଯାଏଁ ଯେକୌଣସି ଜାଗାରେ ରେସ୍ପନ୍ସିବିଲିଟି ମିଳିଛି, କଦଳୀ ବିକିବାଠୁ ହ୍ୱାଇଟ୍ ହାଉସରେ ଗେଷ୍ଟ ହେଇକି ବସିଲା ପର୍ଯ୍ୟନ୍ତ, ତ ପ୍ରତ୍ୟେକଟି ରେସ୍ପନ୍ସିବିଲିଟିକି ମୁଁ ଲିଭେଇ ପାରିଛି। ମତେ ଯଦି ମୋ ନେତା ସେଭଳି ରେସ୍ପନ୍ସିବିଲିଟି ଦିଅନ୍ତି, ଦେନ୍ ଡେଫିନେଟଲି ମୁଁ ଲିଭେଇ ପାରିବି, କିନ୍ତୁ ଅନୁରୋଧ କରିବିନି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁତ ଥର ଯାଇଛନ୍ତି, କ'ଣ କହିଛନ୍ତି? କିଛି ଲାଇନ ମନେ ଅଛି?
ମୁଁ କେବେ ବି ମୋର ପର୍ସନାଲ କଥାକୁ ନେଇକି ମୁଁ ସାର୍ଙ୍କ ପାଖକୁ ଯାଇନି। ଆଗରୁ ଯେତେବେଳେ ଯାଇଛି, କମ୍ୟୁନିଟିର କଥାକୁ ନେଇକି ଯାଇଛି।
କ'ଣ କୁହନ୍ତି ଆପଣଙ୍କୁ?
ଯେତିକି ଯୋଉ ହିସାବରେ କଥା, ଆଗରୁ ମୁଁ 2019 ପୂର୍ବରୁ ବହୁତ ଗୁଡ଼ିଏ ଇସ୍ୟୁକୁ ନେଇକି ଯାଇଛି ଆଉ ସାର୍ ସେ ପ୍ରୋବ୍ଲେମ ଗୁଡ଼ା ସବୁ ସର୍ଟ ଆଉଟ୍ କରିଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ଗୋଟେ ଲାଇନ ଶୁଣିବେ ଆପଣଙ୍କ ଠାରୁ।
ଜଣେ ଭଲ ନେତ୍ରୀ।
ସୁଲୋଚନା ଦାସ?
ଜଣେ ଭଲ ନେତ୍ରୀ।
ସୁଲୋଚନା ଦାସ ଆଉ ଅପରାଜିତା ଷଡ଼ଙ୍ଗୀ ଯଦି କହିବେ, ଦିଟା ନାଁ ଭିତରେ ଆପଣ ଦି ଜଣଙ୍କୁ ଯଦି କମ୍ପେୟାର କରିବେ ନେତ୍ରୀ ହିସାବରେ, କାହାକୁ କେତେ ମାର୍କ ଦେବେ 10ରୁ?
ସୁଲୋଚନା ଦାସକୁ ମୁଁ 9.5 ଦେବି।
ଆଉ ଅପରାଜିତା ଷଡ଼ଙ୍ଗୀଙ୍କୁ?
4-5।
ସାଧନା ମିଶ୍ର ଏବଂ ମେନକା, ଏ ଦି ଜଣଙ୍କୁ ଆପଣ କେମିତି ଆଖିରେ ଦେଖନ୍ତି?
ଦି ଜଣ ଯାକ ମୋ ଆଖି ଆଗରେ ସମାନ।
ଆପଣଙ୍କ ବିରୁଦ୍ଧରେ ମେନକା କହିଲେ ବି ଦୁଇ ଜଣ ଯାକ ସେ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ କହନ୍ତି, ଅତି ସଂକ୍ଷିପ୍ତରେ?
କିଛି ଅସୁବିଧା ନାହିଁ। ସିଏ ବିଜେପିର ଜଣେ ନେତ୍ରୀ, ମୁଁ ବିଜେଡିର ଜଣେ ନେତ୍ରୀ।
କିନ୍ନର ଭିତରେ ବିଜେପି ବିଜେଡି ରହିଛନ୍ତି। ଆପଣଙ୍କର ଜୀବନ ଉପରେ ଯଦି କୌଣସି ଫିଲ୍ମ ଆପଣ କରିବେ, ତା ନାଁ କ'ଣ ଦେବେ?
ମୁଁ ନିଜେ ହିଁ କରିବି ନାହିଁ।
କରିବେନି? କାହିଁ କରିବେନି?
ମୋ ନିଜ କ୍ୟାରେକ୍ଟରଟାକୁ ଅନ୍ୟ ଯଦି ଅନ୍ୟ କିଏ କରିପାରିବ, କାହିଁକିନା ମୋର କ୍ୟାରେକ୍ଟରର ପ୍ରତ୍ୟେକଟି ପନ୍ନାକୁ ଲୋକମାନେ ଜାଣିଛନ୍ତି କି ମୀରା ଏଇଆ, ମୀରା ସେଇଆ। ତ ଆଉ ଜଣେ ବ୍ୟକ୍ତି ବିଶେଷ କେମିତି କରିପାରୁଛି, ସେଇଟା ବେଶୀ ଭଲ ହବ।
ଆପଣଙ୍କର ଆକ୍ଟର କ୍ରଶ କିଏ? କୋଉ ପୁରୁଷ ଆକ୍ଟରଙ୍କୁ ମୀରା ବହୁତ ଭଲ ପାଆନ୍ତି?
କହିବେନି।
କହିବେନି? ଏବେ ସେ ଅଛନ୍ତି ନା ନାହାନ୍ତି? ନାହାନ୍ତି। ବାପାଙ୍କ ପାଇଁ ଗୋଟେ ଲାଇନ୍।
ବାପାଙ୍କ ପାଇଁ କିଛି କରିପାରିଲିନି।
କ'ଣ କରିପାରିଲେନି?
ମୋ ବାପାଙ୍କର ଯେତେବେଳେ କିଡନୀ ଫେଲ୍ ହେଲା, ଯେତେବେଳେ ପଇସା ଦରକାର ଥିଲା, ସେତେବେଳେ ମୋ ପାଖରେ ପଇସା ନଥିଲା। ଲୋକମାନେ ଭାବୁଛନ୍ତି ମୀରା ପରିଡ଼ା ଗୋଟେ, କିନ୍ତୁ ମୁଁ ସେଇଆ ନୁହେଁ।
ଅଫସୋସ ଲାଗେ?
ଏବେ ବି କାନ୍ଦେ।
ମା ଗୋଟେ ଇଣ୍ଟରଭ୍ୟୁରେ କହିଲେ, ପାଠ ପଢ଼ିଥିଲେ ମୀରା ଡାକ୍ତର ଇଞ୍ଜିନିୟର ହେଇଥାନ୍ତା, କିନ୍ତୁ ଏବେ ମୁଁ ତାକୁ ଦେଖିକି ବହୁତ ଖୁସି।
ବହୁତ ଖୁସି ହେଉଛି, କିନ୍ତୁ କାନ୍ଦେ ବି ଏବେ। ପରଦିନ ବି କାନ୍ଦିଥିଲା, ନବରାତ୍ରିରେ ପୂଜା ମୋ ସାଙ୍ଗରେ ବସିଥିଲା। ଏବେ ବି କାନ୍ଦେ କି ମୋର ଭାଗ୍ୟ କେମିତି ଥିଲା ଯେ ମୁଁ ତତେ ଜନ୍ମ କଲି, ଯେଉଁଥିରେ ତୁ ବହୁତ ନିଜ ପାଇଁ ବଞ୍ଚିବା ପାଇଁ ଲଢ଼ୁଛୁ।
ମନରୁ ମୀରା ବିବାହ କରିଛନ୍ତି? କରିଛନ୍ତି। ଆଉ ଆଗକୁ ଆମେ ଦେଖିବୁ ଯେ ମୀରା କାହାକୁ ବିବାହ କରୁଛନ୍ତି କିମ୍ବା ପବ୍ଲିକାଲି କିଛି କହୁଛନ୍ତି?
ସମୟ ନାହିଁ ଆଉ।
ଆଉ ସମୟ ନାହିଁ।
ମଲା ପର୍ଯ୍ୟନ୍ତ, ଯଦି 100 ବର୍ଷରେ ବି ମରେ, ସେତେବେଳେ ବି ମୁଁ ନିଜକୁ ବୟସ ପଳେଇଛି ବୋଲି କହିବିନି। ମୁଁ ଅପଡେଟ୍ ସଦାବେଳେ, କିନ୍ତୁ ସମୟ ନାହିଁ ମୋ ପାଖରେ।
ହଠାତ୍ ହଠାତ୍ ନରେନ୍ଦ୍ର ମୋଦି ଦେଖା ହେବେ, ଆପଣ ତାଙ୍କୁ କ'ଣ କହିବେ? ଗୋଟେ ଲାଇନ୍।
सबका साथ सबका विकास कर रहे हो यार, why not transgender inclusion?
Okay, ନବୀନ ପଟ୍ଟନାୟକଙ୍କୁ ଯଦି ଟ୍ରାନ୍ସଜେଣ୍ଡରଙ୍କ ପାଇଁ କ'ଣ କରିବାର ଥିବ, କ'ଣ ଅନୁରୋଧ କରିବେ?
ସାର୍ଙ୍କୁ କହିବି, ସାର୍, ଆପଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି କି ସର୍ବଭାରତୀୟ ସ୍ତରରେ ଆପଣ ଏକ ମାଇଲ ଷ୍ଟୋନ୍ ପକେଇଲେ କି ଟ୍ରାନ୍ସଜେଣ୍ଡର ମାନଙ୍କୁ ମେନ୍ ଷ୍ଟ୍ରିମିଂ କରି।
ମୀରାଙ୍କର ଜୀବନର କାହାଣୀ ସମସ୍ତେ ଜାଣିଛନ୍ତି। ମୀରାଙ୍କ ଜୀବନର ସବୁଠାରୁ ଫେଭରେଟ୍ ସିନେମା କ'ଣ, ଯେଉଁ ସିନେମାକୁ ଆପଣ ଜୀବନ ସହିତ ରିଲେଟ୍ କରନ୍ତି?
ଜଖମ।
ଜଖମ। ବହୁତ ଗୁଡ଼ିଏ ଜଖମ ପାଇଛନ୍ତି ଆପଣ, କିନ୍ତୁ ଆପଣ ଷ୍ଟ୍ରଙ୍ଗ ହେଇଛନ୍ତି। ମୀରା ଏମିତି ଥାନ୍ତୁ ଆଉ ସମାଜକୁ ଆତ୍ମବିଶ୍ୱାସ ଦେଉଥାନ୍ତୁ। ବହୁତ ଧନ୍ୟବାଦ ମୀରା ମ୍ୟାଡ଼ାମ, ଆମକୁ ସମୟ ଦେଲେ ଏବଂ ଆପଣଙ୍କ ଜୀବନର କାହାଣୀ କହିଲେ। ଏଥର ଆମ ସହିତ ମୀରା ପରିଡ଼ା ଥିଲେ, ଯିଏକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ ଭାବରେ ଏବଂ ଆତ୍ମବିଶ୍ୱାସର ସହିତ ଦେବା ପାଇଁ ଚେଷ୍ଟା କରିଛନ୍ତି।